ଜୟ ଜଗନ୍ନାଥ। ନମସ୍କାର ଭାଇ ଓ ଭଉଣୀମାନେ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆମର OSSC CGL group B ଆଉ ସି ପାଇଁ ଯେଉଁ 2022 ପାଇଁ ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ାକ ବାହାରିଛି, 943ଟି ପୋଷ୍ଟ, ତାହା ପୁଣି ମଧ୍ୟ ବର୍ତ୍ତମାନ କିଛି ଦିନ ପୂର୍ବରୁ ଆହୁରି ବଢ଼େଇ ଦେଇଛନ୍ତି ଆମର ଓଡ଼ିଶା ସରକାର। ଦେଖନ୍ତୁ, ଆଉ 324ଟି ପୋଷ୍ଟକୁ ନେଇକି 1267ଟି ପୋଷ୍ଟଟା ବାହାରି ଅଛି। ତ ଏଇ ପୋଷ୍ଟ ଗୁଡ଼ାକ ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗଟେ ଅଛି। ଯେଉଁ ଭାଇ ଭଉଣୀମାନେ ଆମର ଗ୍ରାଜୁଏଟେଡ଼ ଅଛନ୍ତି, ସେଇ ଭାଇ ଭଉଣୀମାନେ ହିଁ, ଯେହେତୁ ଏଇଟା ଗୋଟେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ୍ ହେବ, ତେଣୁକରି ଯେଉଁ ଭାଇ ଭଉଣୀମାନେ ଗ୍ରାଜୁଏଟେଡ଼ ଅଛନ୍ତି, ସେମାନେ ହିଁ ଏଥିରେ ଅନଲାଇନ୍ କରିପାରିବେ। ଆଉ ଦେଖନ୍ତୁ, ଏଇଟା ଅନଲାଇନ୍ଟା ଆରମ୍ଭ ହୋଇସାରିଲାଣି। ଆମର ଏଇ ମାସର 14 ତାରିଖ ଠାରୁ ଆରମ୍ଭ ହୋଇସାରିଲାଣି ଆଉ ଲାଷ୍ଟ ଡେଟ୍ଟା ଅଛି ଆମର ଡିସେମ୍ବର ମାସ 13 ତାରିଖ ରହିଛି। ଆଉ ଏକ୍ଜାମ୍ ଜାନୁଆରୀ କିମ୍ବା ଫେବୃଆରୀ ମାସ ମଧ୍ୟରେ ହେବାକୁ ଅଛି। ତ ଏହାର ମ୍ୟାକ୍ସିମମ୍ ଏଜ୍ ଆଉ ମିନିମମ୍ ଏଜ୍ ଲିମିଟ୍ଟା ଯେଉଁ ରହିଛି, ଯେଉଁ ଭାଇ ଭଉଣୀମାନେ କି 21 ବର୍ଷରୁ 38 ବର୍ଷ ମଧ୍ୟରେ ରହିଥିବେ, ସେମାନେ ହିଁ ଅନଲାଇନ୍ କରିପାରିବେ। ଆଉ ST, SC ଅଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ଏଜ୍ର ରିଲାକ୍ସେସନ୍ ରହିଛି। ତ ସେଇଟା ଆପଣ ଦେଖିପାରିବେ। ଆଉ ଏଠାରେ ଦେଖନ୍ତୁ, ଆସିଷ୍ଟାଣ୍ଟ CT ଆଉ GST ଯେଉଁ ଅଛି, 107ଟି ପୋଷ୍ଟ ଅଛି। ଅଡ଼ିଟର ଅଛି ଆଉ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ମଧ୍ୟ ପୋଷ୍ଟ ରହିଛି। ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ରହିଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜରେ ମଧ୍ୟ 72ଟି ପୋଷ୍ଟ ଅଛି। ଇନ୍ସପେକ୍ଟର ଅଫ୍ ସପ୍ଲାୟର୍ସ ଯେଉଁ ଅଛି, 110ଟି ପୋଷ୍ଟ ଅଛି। ଜୁନିୟର କରେକ୍ସନାଲରେ ମଧ୍ୟ 20ଟି ପୋଷ୍ଟ ଅଛି। ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ରହିଥାଏ, ସେଥିରେ ମଧ୍ୟ 26ଟି ପୋଷ୍ଟ ଅଛି। ଆଉ ସ୍ମଲ୍ ସେଭିଂ ଏବଂ ଫାଇନାନ୍ସିଆଲ ଇନକ୍ଲୁଜିଅନ୍ ଅଫିସରରେ ମଧ୍ୟ ନଅଟି ପୋଷ୍ଟ ଅଛି। ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଅଛନ୍ତି, 193ଟି ଥିଲା, କିନ୍ତୁ ଆଉ 90ଟି ପୋଷ୍ଟ ଆଡ଼୍ କରିକି ବର୍ତ୍ତମାନ ଦେଖନ୍ତୁ ଆହୁରି ବଢ଼େଇ ଦେଲେ। ତାପରେ ଜୁନିୟର କ୍ଲର୍କ ମଧ୍ୟ 51ଟି ଥିଲା, ତା ସହିତ ଆଉ 178ଟି ପୋଷ୍ଟ ଆଡ଼୍ କରାଗଲା। ତାପରେ ଆପଣମାନେ ଯଥାଶୀଘ୍ର ଅନଲାଇନ୍ କରିବା ଆରମ୍ଭ କରିଦିଅନ୍ତୁ। ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ଗ୍ରାଜୁଏଟେଡ଼ର ଯେଉଁ ସାର୍ଟିଫିକେଟ୍ଟା ଅଛି, ସେମାନଙ୍କ ପାଇଁ ମାଟ୍ରିକ, +2 ଆଉ +3, ତାପରେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ, ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ଟା ମଧ୍ୟ ଦରକାର ପଡ଼ିବ। ତାପରେ ଏଠାରେ ଆପଣ ଏଇଟାକୁ ଫ୍ରି ଜବ୍ ଆଲର୍ଟ ମଧ୍ୟ ନିବ, ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ସେ ମୋବାଇଲ୍ ମାଧ୍ୟମରେ ଆପଣ ନିଜେ ମଧ୍ୟ ଦେଖିପାରିବେ। ଆଉ କିପରି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଏଠାରେ ଆପଣ ଦେଖିପାରୁଥିବେ। ଯେଉଁ ଆପ୍ଲାଏ ଅନଲାଇନ୍ କ୍ଲିକ୍ here ଏଠାରେ ଅଛି। ଆପଣ ଏମିତି କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ହେଉ କିମ୍ବା ଯେକୌଣସି CSC centre କିମ୍ବା ଅନଲାଇନ୍ ସେଣ୍ଟର ମାଧ୍ୟମରେ ଆପଣମାନେ ଅନଲାଇନ୍ କରିବେ ଆଉ ଏହାର ଆମର OSSC CGL ପାଇଁ ପ୍ରିପାରେସନ୍ କରିବେ। ତେଣୁକରି ପ୍ରଥମରୁ ଆଉ ଏବେଠାରୁ ହିଁ ମୋ ତରଫରୁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍, ମୋ ତରଫରୁ ଶୁଭେଚ୍ଛା ଜଣାଇ ଦେଉଛି। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ କିମ୍ବା ବର୍ତ୍ତମାନ ଯେଉଁ SSC GDର ଏକ୍ଜାମ୍ ଗୁଡ଼ାକ ମଧ୍ୟ ଆରମ୍ଭ ହେବାକୁ ଆସିଲାଣି, ମାନେ ଯେଉଁ SSC CGL ଗୁଡ଼ାକ ଯେଉଁ ଭାଇ ଭଉଣୀମାନେ ଅନଲାଇନ୍ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ ଆରମ୍ଭ ହୋଇସାରିଛି। ଆପଣମାନେ ନିଜର SSC ୱେବସାଇଟ୍ରେ ଯାଇକି ଆପଣ ଯେଉଁ ଗ୍ରାଜୁଏଟେଡ଼ ଲେଭେଲର CGLର ଅନଲାଇନ୍ କରିଛନ୍ତି, ସେମାନେ ଦେଖିପାରିବେ। ଆଉ ଠିକ୍ ଅଛି, ରହୁଛି। ଓକେ, ଧନ୍ୟବାଦ।